ମୋର ଯେଉଁ ବକ୍ତବ୍ୟକୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ନ୍ୟୁଜ୍ କଲେ, ତାର ଗୋଟେ ସ୍ପଷ୍ଟୀକରଣ ଦେବା ପାଇଁ ମୁଁ ଡାକିଥିଲି ଆଜି।
ମାନେ ୟା ଅର୍ଥ କଣ? ବିଭିନ୍ନ ଗଣମାଧ୍ୟମ ବିଭିନ୍ନ
ବିଭିନ୍ନ ପେପରରେ ବାହାରିଲା ଯେ ବିଧାୟକ ବୁଲିଲେ, ବିଧାୟକ you turn କଲେ, ବିଧାୟକଙ୍କ ପଲଟିଲେ, ଏଇ ଯେଉଁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର କଥା ବାହାରିଲା, ତାର ଗୋଟେ ସ୍ପଷ୍ଟୀକରଣ ମୁଁ ଆଜି ଦିଆକରିଲି।
ଯେ କଣ ସେ ସ୍ପଷ୍ଟୀକରଣ?
ସ୍ପଷ୍ଟୀକରଣ ହେଲା, ଆମେ ଚାହୁଁଛୁ କାମକୁ କେବେ ବି ବିରୋଧ ମୁଁ କରିନି, ଷ୍ଟାର୍ଟିଂରୁ ସମର୍ଥନ ଅଛି, ଆଜି ବି ଅଛି, ପୁରା ପକ୍କା ସରିଲା ଯାଏଁ ଅଛି। ମୁଁ ଏଇ କାମକୁ ସମର୍ଥନ କରୁଛି। ମୋର ଗୋଟିଏ କହିବାର କଥା ଅଛି, ଜଗନ୍ନାଥ ମନ୍ଦିରର ଯେଉଁ ପ୍ରୋଜେକ୍ଟ ଚାଲିଛି, ୟାକୁ ନେଇକରି କୌଣସି ପ୍ରକାର ରାଜନୀତି ନ ହେଉ, ୟାକୁ ସମସ୍ତେ ସହଯୋଗ କରନ୍ତୁ। ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକରି ଏହାର କାମଟାକୁ ସାରି ଦିଅନ୍ତୁ। ୟାକୁ ଯେତେ ବିବାଦ ଭିତରକୁ ଟାଣିବେ ସେତେ କ୍ଷତି ହେବ ମନ୍ଦିରର ଆଉ ପୁରୀ ସହରବାସୀଙ୍କର, ସହରର କ୍ଷତି, ମନ୍ଦିରର କ୍ଷତି।
ତାହେଲେ ବିକାଶ ବିରୋଧରେ କି?
ବିରୋଧରେ ଏଇ ଯେଉଁ ଆଲୋଚନା ହେଉଛି, ଯେଉଁ ଚର୍ଚ୍ଚା ଚାଲୁଛି, ଏଇଟା ହିଁ ଲୋକଙ୍କ ମନ ଭିତରେ ଆସୁଛି, କ'ଣ ଗୋଟେ ଏଠି ଗୋଟେ ହେଉଛି। ଲୋକେ ଜନସାଧାରଣ, ଜଗନ୍ନାଥଙ୍କର ଭକ୍ତମାନେ, ବିଶେଷ କରି ଆମ ଓଡ଼ିଆ ଲୋକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି, ଆକ୍ଚୁଆଲି କ'ଣ ଚାହୁଁଛନ୍ତି କି?
ଆଜ୍ଞା, ସମ୍ବିତ ପାତ୍ର ତ କହୁଛନ୍ତି ବିକାଶ ଆମର ଦରକାର।
ତ
ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି ବିକାଶ, ଆପଣ
ଲୋକଙ୍କର ଶୁଣ, ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ବାହାରୁଛି ରିପୋର୍ଟଟା, ତାକୁ ନେଇକି ଲୋକ ଯେଉଁ ସନ୍ଦେହ କରୁଛନ୍ତି, ତାକୁ ଆମେ ଆଜି କ୍ଲିଅର କରିଦେଲୁ। ଆଉ ମୁଁ ନିଜେ ଚାହୁଁଛି ୟାର କାମ କେମିତି ଶୀଘ୍ର ଶୀଘ୍ର ୟା କାମ ପ୍ରୋଜେକ୍ଟକୁ ସାରି ଦିଅନ୍ତୁ।
ଏହା ତ ବାରମ୍ବାର ଆପଣ କହୁଛନ୍ତି।
ହଁ, ନାଇଁ, କିଏ କିଏ ଜଣ ଶୁଣନ୍ତୁ, ଏଥିରେ ଯେଉଁ ଭଳିଆ ମୁଁ ଦେଖୁଛି, ଏ ବିଧାୟକ ମତ ବଦଳି ଦେଲେ।
କଣ ବେଆଇନ ଭାବେ?
ମୁଁ ତ ଆଜି କେବେ ମତ ବଦଳିନି। ମୁଁ ତ ପ୍ରଥମରୁ ଆରମ୍ଭରୁ ଯେତେବେଳେ ଏମାନେ ଗୋଟେ ଭଙ୍ଗା ହେଲା, ସେବେଠୁ ଆଜି ଯାଏଁ ମୁଁ ସମର୍ଥନ କରୁଛି।
ଯେ ଐତିହ୍ୟ କୀର୍ତ୍ତିରାଜି ଯୋଗୁଁ ଭାଙ୍ଗିକିରି ଐତିହ୍ୟ କରିଡର
ଐତିହ୍ୟ କୀର୍ତ୍ତିରାଜି ଯେତେବେଳେ ଭଙ୍ଗା ହେଲା, ସେତେବେଳେ ବିରୋଧ ହେବାର କଥା ଥିଲା। ସେତେବେଳେ ତ କେହି ବିରୋଧ କଲେନି।
ବିଧାୟକ ଥିଲେ, ଆପଣ ଆପଣଙ୍କ ଘର
ସେତେବେଳେ କେହି ବିରୋଧ କଲେନି। ମୁଁ ବିଧାୟକ ହେଇପାରେ, ମୁଁ ବିଧାୟକ ହେଇପାରେ। ବିଧାନସଭାରେ 147ଙ୍କ ପାଖରେ ଯେତେବେଳେ ପ୍ରସ୍ତାବ ଆଇଲା, ସମସ୍ତେ ସ୍ୱାଗତ କରିଦେଲେ। ମୁଁ ଗୋଟେ ଅଲଗା ଯୋଉଠି 147, ମୁଁ ପୁରୀ ହେଇପାରେ, ମୁଁ ପୁରୀ ଜଗନ୍ନାଥ ମୋର ନୁହଁ, ଜଗନ୍ନାଥ ପୁରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ।
ଆପଣଙ୍କ ପଞ୍ଚାୟତ
147 ବିଧାୟକ ବିଧାନସଭାରେ ପ୍ରସ୍ତାବକୁ ପାରିତ କଲେ, ମୁଁ ଗୋଟେ ଏକୁଟିଆ ହେଇକି ବିରୋଧ କରିଥାନ୍ତି। ବୁଆ, ଏଇଟା ପ୍ରଶ୍ନ ଠିକ୍ ନାହିଁ।
ଏ ମାମଲାକୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଅବଗତ କରିବେ କି ଆପଣ?
ଶୁଣନ୍ତୁ, ଭାରତ ସରକାର ରାଜ୍ୟ ସରକାର ମିଶିକରି ଏଇ ପ୍ରକଳ୍ପକୁ ଶୀଘ୍ର ସାରି ଦିଅନ୍ତୁ, ନଚେତ୍ ମନ୍ଦିର ସହ ସହର ପ୍ଲସ୍ ପୁରୀର ବାସିନ୍ଦା ସମସ୍ତଙ୍କର କ୍ଷତି ହେବ।
ଆପଣଙ୍କ ଘର ପାଖରେ ହଉଛି ପଞ୍ଚାୟତ ମଠ, ଆପଣଙ୍କ ଘର ପାଖରେ ଉତ୍ତର ପାର୍ଶ୍ୱ ମଠ, ଆପଣଙ୍କ ଘର ପାଖରେ ରେଭେନ୍ସା ମଠ ଏବଂ ଏମାର ମଠ। ଆପଣ ସେ ସମୟରେ ବିରୋଧ କାହିଁ କଲେନି ଯେ ମଠ ମନ୍ଦିରକୁ ଭାଙ୍ଗିକିରି ଐତିହ୍ୟ କରିଡର କରାଗଲା?
ଶୁଣନ୍ତୁ, ପ୍ରଥମ ଲୋକ ଆମେ, ମୁଁ ଯେତେବେଳେ ବସିଥିଲି, ମହନ୍ତମାନେ ଡାକିଥିଲେ, ମୁଁ ନିଜେ ଯାଇଥିଲି। ସବୁ ମହନ୍ତମାନେ ଆସିକି ବସିକି ମିଟିଂ କରିଥିଲେ। ସମସ୍ତେ କହିଥିଲେ ନା ୟାକୁ ଆମେ ଆଲୋଚନା କରିବୁ, ବିରୋଧ କରିବୁ, ଅମୁକ କରିବୁ, ସବୁ ମହନ୍ତମାନେ ରାଜି ହେଇଗଲେ, ନା ପ୍ରସ୍ତାବ ଠିକ୍ ଅଛି।
ନା, ଆପଣ ଯଦି ନିଜେ ରହିଥାନ୍ତେ।
ଯୋଉଠି ମହନ୍ତ ଶୁଣ, ମଠର ଶୁଣନ୍ତୁ, ମଠ ମହନ୍ତମାନେ ଯଦି ରାଜି ହେଇଯିବେ, ମଠ ମହନ୍ତମାନେ ଯଦି ତାଙ୍କ ଆଡ଼ୁ ସୋମଠ କହିଲେ ଠିକ୍ ଅଛି, ଆମ ମଠ ନେଇଯାଅ, ଭାଙ୍ଗିଦିଅ, ଆଉ ବିକଳ୍ପ ତ୍ୟାଗ କଲେ, ମୁଁ କିଏ ବିରୋଧ କରିବାକୁ?
ଆପଣ ଆଜ୍ଞା ପୁରୀ ବିଧାୟକ, ଆପଣ ବିରୋଧ
ତମ ଘରଟା ତମେ ଭାଙ୍ଗି ଦଉଛ ମନ୍ଦିରକୁ, ମୁଁ କିଏ ବିରୋଧ କରିବାକୁ? ଆରେ ତମେ ଯଦି ତମ ଘରଟା ଦେଇଦବ, ମୁଁ କାହିଁ ବିରୋଧ କରିବି? ତମ ମହନ୍ତ ତୁମେ ଯଦି ଦେଇଦବ ତମ ଘରଟାକୁ, ମୁଁ କାହିଁ ବିରୋଧ କରିବି?
ନା, ଆପଣ ଜଣେ ବିଧାୟକ, ପୁରୀର ବିକାଶ ଆପଣ ଦରକାର।
ଠିକ। ଠିକ, ଶୁଣନ୍ତୁ।
ଐତିହ୍ୟ କରିଡର ଯଦି ସୃଷ୍ଟି କରାଯିବ, ଐତିହ୍ୟକୁ ଧ୍ୱଂସ କରାଯିବ।
ମୁଁ ମନା କରୁନି, ମୁଁ ମନା କରୁନି। ଘରର ମାଲିକ ଯିଏ ମଠ ମହନ୍ତ ଯଦି କହୁଛି ମୁଁ ନାହିଁ, ଏଥିରେ କିଛି ଆପତ୍ତି ନାହିଁ, ମୁଁ କାହିଁ ବିରୋଧ କରିବାକୁ ଯିବି?
ଯେ ପୁରୀ ଦୀର୍ଘ ବର୍ଷ ପରେ ବିକାଶ ହଉଛି, ତେଣୁ ଆକୁ ବିରୋଧ କାହିଁ କରାହଉଛି କେବଳ ପୁରୀ କି?
ସେଇ ତ ପଡିଛି କଥା।
ନାଇଁ, ଆପଣଙ୍କର ଯୋଉ ସମ୍ବିତ ପାତ୍ର ଆସିଥିଲେ, ସେ ବିରୋଧ କରୁଥିଲେ?
ନାଇଁ, ନାଇଁ, ସେ ସମର୍ଥନ ନାଇଁ, ମୁଁ କାଲି ବି ତାଙ୍କ ସାଙ୍ଗେ ଥିଲି।
ନା ବିକାଶ ପାଇଁ ସେ ଚାହୁଁଛନ୍ତି?
ତାଙ୍କ କହିବା କଥା କାମ ହଉ କିନ୍ତୁ ନିୟମ ଭିତରେ ହଉ, ତା ସାରାଂଶ ହେଲା ଏଇଆ। ଏବେ ତମେ ସେଇଆ କହିବ, ମୁଁ କହିବି, ଇଏ ବି କହିବେ, ସିଏ ବି କହିବେ, କିଏ କହିବ ବେଆଇନ ହଉ ବୋଲି।
ତାହେଲେ ଆଇନକୁ କାହିଁକି ଏଏସଆଇ ର କାହିଁକି ପରମିଶନ ନିଆଗଲା?
ଏଇ କଥାଟାକୁ ଆଉ ନ ଇଏ ଗଣ୍ଡଗୋଳିଆ ନ କରେଇକିରି ୟାର କେମିତି ଶୀଘ୍ର ଶୀଘ୍ର କାମ ସାରନ୍ତୁ। ଆମେ ପୁରୀ ଲୋକ, ତୁମେ ବି ପୁରୀ ଲୋକ, ତୁମେ ପୁରୀ ରହିବ, ଆମେ ବି ପୁରୀରେ ରହିବା। ମନ୍ଦିରର ଫାଷ୍ଟ ସୁରକ୍ଷା, ତାପରେ ସହରର ବିକାଶ, ଏ ଦୁଇଟାକୁ ଆଖି ଆଗରେ ରଖିକିରି ନିୟମ କାନୁନ ଭିତରେ କାମଟାକୁ ସାରି ଦିଅନ୍ତୁ।
ନିୟମ କାନୁନ ଆପଣ ସେଇ କଥା ତ ଉଠଉଛନ୍ତି, ନିୟମ କାନୁନ।
ତ ଏଏସଆଇ କନଫ୍ୟୁଜନ କରୁଛି।
ତାହେଲେ ନିୟମ ତ ନାହିଁ ନା।
ଏଏସଆଇ ଦ୍ୱନ୍ଦ୍ୱ
କାନୁନ କୁଆଡେ ଆସିଲା?
ଶୁଣ, ସେଇଟା ତାଙ୍କ ଉପରେ ନିର୍ଭର କରେ, ଯିଏ କାମ କରୁଛନ୍ତି। ସେ ତ ଗୋଟେ ପ୍ରାଇଭେଟ ଲୋକଟେ ନୁହଁ ଯେ ତମେ ତାକୁ ଯାଇ କାମ ବନ୍ଦ କରି କରିବ। ସରକାର ଯଦି କାମ କରିବ, ଆମେ କାହିଁ କହିବା ଯେ ନିୟମ କାନୁନ କଥା? ଶୁଣନ୍ତୁ, ଏଏସ୍ଆଇ ହେଉଛନ୍ତି ସରକାରଙ୍କର, ସେ ଯେଉଁ ଏନ୍ଏମ୍ଇ ବି ସରକାରଙ୍କର, କାମ କରୁଛନ୍ତି ସରକାର ନିଜ ଏଜେନ୍ସି। ତା ଦେହରେ ବିଲକୁଲ ଦ୍ୱନ୍ଦ୍ୱ ଉପୁଜିବା କଥା ନୁହଁ କି ମୋର ସେଥିରେ ବିଲକୁଲ ବିରୋଧ ନାହିଁ।
ତାହେଲେ ଆଇନକୁ ସମ୍ପୂର୍ଣ୍ଣ ଭାବେ ଦଳି ଚକଟିକିରି କରାଯାଉଛି, ଆପଣ ସମର୍ଥନ
ଆଇନ ଯିଏ ତିଆରୁଛି, ଆଇନ ଯିଏ ତିଆରନ୍ତି, ତାକୁ ଯଦି ତମେ କହିବ ଆଇନଟାକୁ ଦଳି ଚକଟି ଦେଉଛ, ତାହେଲେ ଉତ୍ତରଟା କିଏ ଦେବ? ବୁଝୁଛ ତ?
ୟା ଉତ୍ତର କିଏ ଦେବ?
କଣ କହୁଛି? ଆକ୍ଟ କଣ କହୁଛି?
ସେ କିଏ ଉତ୍ତରଟା ଦେବ? ତା ଉତ୍ତର ପାଇଁ ମୁଁ ତ ଦାୟୀ ନୁହଁ ନା। ଯିଏ ଆଇନ
ଆପଣ ଦାୟୀ ନୁହନ୍ତି, ଆପଣ କିନ୍ତୁ
ଏ କଥାକୁ ଶୁଣ, ଏଇ ମ୍ୟାଟର ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି। ବର୍ତ୍ତମାନ ବିସ୍ତୃତ ବିବରଣୀ ଦେବେ ହାଇକୋର୍ଟରେ। ଟିକେ ସେତିକି ଯାଏ ଅପେକ୍ଷା କର, କ'ଣ ଦଉଛନ୍ତି ଏମାନେ?
କମିଟି କୁଆଡେ ଗଲା? ଆପଣଙ୍କ କମିଟି ନାହିଁ?
ତ ବାଚସ୍ପତିକୁ ମୁଁ ବ୍ୟକ୍ତିଗତ ଯାଇକରି ଭେଟିଥିଲି। ମୁଁ ଲାଗେ ଆପଣ କମିଟି ଗଲେ, କିଛି କାର୍ଯ୍ୟକାରୀ ହେଲାନି। ଏବେ 2 ଦିନ ତଳେ ଗୋଟେ, 3 ଦିନ ତଳେ ମୋର କମିଟି ଥିଲା ଗୋଟେ, ସେଠି ବି ପଚାରିଲି, ସେକ୍ରେଟାରୀଙ୍କୁ ଭେଟିଲି, କହିଲା ଖୁବ୍ ଶୀଘ୍ର ଯିବେ, ଏଇ 5 ଦିନ ଭିତରେ ଯିବ, 8 ଦିନ ଭିତରେ ଯିବ। No result.
ଯେତେବେଳେ ପରିଚାଳନା କମିଟି ବୈଠକରେ ଏଇ ପ୍ଲାନଟା ଆପ୍ରୁଭ ହେଲା, ସେତେବେଳେ ଏଏସ୍ଆଇ ବି ସେଠି ଉପସ୍ଥିତ ଥିଲା, ସିଏ ତ ସେଠି ବିରୋଧ କଲେ ନାହିଁ।
ଶୁଣ, ଏଏସ୍ଆଇ ତ ପରିଚାଳନା କମିଟିର ଗୋଟେ ସଦସ୍ୟ।
ସଦସ୍ୟ।
ସେମାନେ କ'ଣ ଜାଣୁନାହାନ୍ତି ଏଏସ୍ଆଇ ଗୋଟେ ଏଠି ଅଫିସ୍ ଅଛି, ପୁରୀରେ ଗୋଟେ ଅଫିସରେ ଅଛି?
ଏଯାବତ କୌଣସି
ସେଟା ନାହିଁ କଥା। ମୁଁ ସବୁ ଲେଖିକି ଦେଇଛି, ତା ଦେହରେ ଯାହା ଯାହା ପ୍ରସଙ୍ଗ ସବୁ ଲେଖିଛି, ମୋର ମନର କଥା ଲେଖିଦେଇଛି ତାକୁ ତମେ।
ଆଜ୍ଞା, ମନ୍ଦିର ଅସୁରକ୍ଷିତ, ମନ୍ଦିର ଅସୁରକ୍ଷିତ ନା ନାହିଁ?
ନାଇଁ, ଶୁଣ। ଶୁଣ, ମନ୍ଦିର ଯେହେତୁ ହଜାର ବର୍ଷ ହେଇଗଲାଣି ମନ୍ଦିର, ଆମେ ଭାବନି ଯେ ଏଇଟା ଟୋକା ମନ୍ଦିରଟା, ହଜାର ବର୍ଷର ମନ୍ଦିର। 30 ବର୍ଷ ତଳେ ପଥର ଖସିଥିଲା, ଆମେ ସମସ୍ତେ ଦେଖିଲେ। ରତ୍ନ ସିଂହାସନ ଉପରେ ବି ପଥର ପଡ଼ିଥିଲା, ତାପରେ ତାର ମରାମତି ହେଇଛି, ମରାମତି ହେଇକି ତାକୁ ରଖାଯାଇଛି। ସେଇ ଏଏସ୍ଆଇ ହିଁ ତାକୁ ଦେଖିବେ।
ଆପଣ ଜାଣିଛନ୍ତି ନୃସିଂହ ମୂର୍ତ୍ତି ଉପରୁ ହିରଣ୍ୟକଶିପୁ ଗଳି ପଡ଼ିଲେ।
ଶୁଣନ୍ତୁ, ଏଏସ୍ଆଇ ଶୁଣନ୍ତୁ, ଏଏସ୍ଆଇ ହିଁ ତାକୁ ରକ୍ଷା କରିବେ। ତାଙ୍କ ପାଖରେ ଟେକ୍ନୋଲୋଜି, ତାଙ୍କ ପାଖରେ ଟେକ୍ନିସିଆନ୍ ଅଛନ୍ତି, ଇଞ୍ଜିନିୟର ଅଛନ୍ତି। କାଲି ଗୋଟେ ଯଦି କିଛି ମନ୍ଦିର ଗୋଟେ ହୁଏ, ସେଇ ଏଏସ୍ଆଇ କି ଡକା ହବ, ସେଇମାନେ ବି ଭାରା ବାନ୍ଧିବେ।
ସେଇ କଥା ତ ସମ୍ବିତ ପାତ୍ର କହୁଛନ୍ତି ଯେ ବିକାଶକୁ ଆମେ ବିରୋଧ କରୁନା, କିନ୍ତୁ ଆଇନ ଅନୁସାରେ କାର୍ଯ୍ୟ।
ଶୁଣ, ଏଏସ୍ଆଇ ଶୁଣ, ଏଏସ୍ଆଇ ଶୁଣ, ଏଏସ୍ଆଇ ରାଜ୍ୟ ସରକାର, ମୁଁ ସେଇ ସହିତ କହୁଛି ବାରମ୍ବାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକିରି ହାତକୁ ହାତ ମିଳେଇକିରି ଏ ପ୍ରକଳ୍ପକୁ ଶୀଘ୍ର ସାରି ଦିଅନ୍ତୁ।
ନାଇଁ, ଗତକାଲି ଆପଣ ସମ୍ବିତ ପାତ୍ରଙ୍କ ସହିତ ଥିଲେ, ଆଜି କଣ?
ଆରେ କିଏ କିଏ ଆସି, ମୁଁ ଏଇଥିପାଇଁ କହୁଛି ଯେ ଯେହେତୁ ମୋ କଥାକୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଲେଖୁଛନ୍ତି, ମୁଁ ତାର ସ୍ପଷ୍ଟୀକରଣଟା ଆଜି ଦେଲି।
ଆଜି କଣ? ନାଇଁ, ସମ୍ବିତ ପାତ୍ରଙ୍କ ସହିତ ଗତକାଲି ଆପଣ ରହିଥିଲେ।
ମୁଁ ମନା କରୁନି ତ।
ସମ୍ବିତ ପାତ୍ର ଗୋଟିଏ କଥା ଉପରେ କହୁଛନ୍ତି ଯେ ଆଇନ ଅନୁସାରେ ସବୁ କାର୍ଯ୍ୟ ହଉ।
କିଏ ତମେ କଣ ମନା କରିବ କି?
ହଁ।
ନା ଇଏ ମନା କରିବେ, ନା ଇଏ ମନା କରିବେ, କେହି ତ ମନା କରୁନାହାନ୍ତି।
ନାଇଁ, ଆଜି ଆପଣ କହିଲେ କି ଆଇନ ଅନୁସାରେ ସବୁ କାର୍ଯ୍ୟ।
ନା ଏ ନା ନା ଶୁଣନ୍ତୁ, କିଏ ମନା କରିବ ସେଇ ଯୁକ୍ତିଟାକୁ? କିଏ କାଟିଦେବ? କେହି କାଟିବେନି। କଥା ହେଉଛି ଆମେ ସମସ୍ତେ ଚିନ୍ତା କରିବା ଦରକାର କେମିତି ଏଇ ପ୍ରୋଜେକ୍ଟଟିକି ଶୀଘ୍ର ସାରି ଦିଅନ୍ତୁ, ନହେଲେ ଯେତେ ଦିନ ବିବାଦ ହେବ ତେତେ ଆମର କ୍ଷତି ହେବ।
ପ୍ରୋଜେକ୍ଟ ସାରିବା ପାଇଁ କେହି ମନା କରୁଛି?
ଶୁଣନ୍ତୁ, ଆମର ସ୍ପଷ୍ଟ ଆଭିମୁଖ୍ୟ, ଏଇ କାମକୁ ଶୀଘ୍ର ସାରନ୍ତୁ ଆଉ ମନ୍ଦିରକୁ ସୁରକ୍ଷିତ ଭାବରେ ରଖିବାକୁ ଦିଅନ୍ତୁ।
ତାହେଲେ ଶ୍ରୀମନ୍ଦିର ସୁରକ୍ଷିତ ଭାବେ କେମିତି ରହିବ?
ସେ ତାଙ୍କର କର୍ତ୍ତବ୍ୟ।
ଯଦି
ଯେଉଁମାନେ ଟେକ୍ନିକାଲ ଲୋକ ଅଛନ୍ତି, ଶୁଣ, ଯେଉଁମାନେ ବାରମ୍ବାର ଏଇ କଥାକୁ କହୁଛି, ଯେଉଁମାନେ ତାଙ୍କ ଦାୟିତ୍ୱ ଅଛି, ଯେଉଁ ରାଜ୍ୟ ସରକାର ସାଙ୍ଗରେ ଯେଉଁମାନେ ଏଗ୍ରିମେଣ୍ଟ କରିଛନ୍ତି ଏଏସ୍ଆଇ ସଂସ୍ଥା, ସିଏ ତାକୁ ଦେଖିବେ।
ନା, ଆଜି ଗୋଟେ ଦାବି କରିବେ କି ଯେ ଗୋଟେ ଟେକ୍ନିକାଲ କମିଟି ଆସିକିରି ଦେଖୁ ଯେ ଶ୍ରୀମନ୍ଦିର ସୁରକ୍ଷିତ ଅଛି ନା ନାହିଁ?
ସେ ତ ହାଇକୋର୍ଟ ଆରେ ଶୁଣ, ଆରେ ମଧୁବାବୁ, ହାଇକୋର୍ଟ କ୍ଲିୟର କରିସାରିଲେଣି, ତୁମେ ୟାର ଉପରେ ସ୍ପଷ୍ଟୀକରଣ ଦିଅ।
କାରଣ ନୃସିଂହଙ୍କ ମୂର୍ତ୍ତିରୁ ହିରଣ୍ୟକଶିପୁ
ଏଏସ୍ଆଇ ବି ମାଗିଛନ୍ତି, ସେ ବି ତାଙ୍କ କଥା ରଖିବେ ହାଇକୋର୍ଟରେ ଯାଇକି।
ଆପଣ 2 ଦିନ ତଳେ କହିଥିଲେ ମନ୍ଦିର ଗଳି ପଡ଼ିବ ବୋଲି ଲୋକ ଆଶଙ୍କା କରୁଛନ୍ତି।
ଯୋଉଟା ଏଏସ୍ଆଇ ଦେଲା ହାଇକୋର୍ଟରେ, ଯେହେତୁ ହାଇକୋର୍ଟରେ ଥୋଇଲା ଏଏସ୍ଆଇ ନେଇକିରି ଯେ ଥାଇପାରେ,
ନା, ଆପଣ ମିଡିଆକୁ ଦେଇଛନ୍ତି। ଆପଣ ମଧ୍ୟ
ଯେ ଯେତେବେଳେ ଆଶଙ୍କା କଲା ଯେ ବିପଦ ଥାଇପାରେ, ତାପରେ ମୁଁ କହିଲି ନାହିଁ, ଯଦି ଥାଇପାରେ ସେ କହୁଛି, ୟା ଉପରେ ତମେ ହସ୍ତକ୍ଷେପ କର।
କିନ୍ତୁ ମନ୍ଦିର ଗଳି ପଡ଼ିବା କଥା ଆପଣ କହିଛନ୍ତି।
ନା, ଗଳି ପଡ଼ିବା ନାହିଁ, ସିଏ କହୁଛନ୍ତି। ଶୁଣନ୍ତୁ, ଏଏସ୍ଆଇ ଯେତେବେଳେ ତାର ଆଫିଡେଭିଟ୍ ଦେଇଛି ଯେ ମନ୍ଦିର ବିପଦ ଥାଇ, ହେଇ ଖୋଳା ଦ୍ୱାରା ମନ୍ଦିରକୁ ବିପଦ ଥାଇପାରେ, ଏଇ କଥା ବି ଲେଖିଛନ୍ତି ତା ଦେହରେ। ସେ ଥାଇପାରେ ୱାର୍ଡ଼ଟା ଯେତେବେଳେ ଲେଖିଲା, ହେଇପାରେ ନ ହେଇପାରେ, କିନ୍ତୁ ତା ଦେହରେ ଯେଉଁ ଯେହେତୁ ଭାରତ ସରକାରଙ୍କର ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତ ସରକାର, ମାଲିକ ହେଉଛନ୍ତି ରାଜ୍ୟ ସରକାର, ମନ୍ଦିରର ମାଲିକ ରାଜ୍ୟ ସରକାର, ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତ ସରକାର। ଇଏ ଦୁହେଁ ମିଶିଲେ ୟାର ମନ୍ଦିର ସ୍ଥାୟିତ୍ୱ ପ୍ଲସ୍ ସହରର ବିକାଶ।
ନାଇଁ, ଦେଖନ୍ତୁ, ଆପଣ ପୁରୀର ବିଧାୟକ, ଯେହେତୁ ଆପଣ ଆଜି ସ୍ପଷ୍ଟୀକରଣ ଦଉଛନ୍ତି ଗଣମାଧ୍ୟମ ଉପରେ, ବାରମ୍ବାର ଆପଣ ମତ ବି ବଦଳୁଛନ୍ତି, ସାଧାରଣତଃ ଚର୍ଚ୍ଚା ହେଉଛି ଯେଉଁମାନେ ଆପଣଙ୍କୁ ଜିତେଇଛନ୍ତି ପୁରୀରୁ, ଯେ ପୁରୀର ବିଜେପି ବିଧାୟକ ବିଜେଡି ସହ ଗୁପ୍ତ ବୁଝାମଣା କରିନାହାନ୍ତି ତ?
ଏଠି ନୋ ପଲିଟିକ୍ସ, ଓନ୍ଲି ବିକାଶ।
ନାଇଁ, ଏପରି କିଛି ହେଇଛି କି ଆପଣଙ୍କର କୌଣସି ବିଜେଡି ନେତା ଆପଣଙ୍କ ସହ ଗୁପ୍ତ ଆଲୋଚନା
ନା ଶୁଣନ୍ତୁ, ମୁଁ ଚେୟାରମ୍ୟାନ୍ ଥିଲାବେଳେ ଶୁଣନ୍ତୁ, ମ୍ୟୁନିସିପାଲିଟିରେ ଥିଲାବେଳେ ନା ବିଜେପି କରୁଥିଲି, ନା କଂଗ୍ରେସ କରୁଥିଲି, ନା ବିଜେଡି କରୁଥିଲି। ମୁଁ ଚୌକିରେ ଥିଲା ଯାଏଁ ମୁଁ ଭାବୁଥିଲି ମୁଁ ଶ୍ରୀକ୍ଷେତ୍ର ପୁରୀର ନଗରପାଳ, ତଳକୁ ଓହ୍ଲେଇଲେ ବିଜେଡ଼ିର ଚେୟାରମ୍ୟାନ୍ ଥିଲାବେଳେ। ଆଜି ବି କହୁଛି, ମୁଁ ବିଧାୟକ କେବେ ବି ପଚାରି ତୁ ମୋତେ ଭୋଟ ଦେଇଛୁ, ଏ ତୁ କୁଆଡ଼େ ଆସିଛୁ, ତୁ ମୋତେ ଭୋଟ ଦେଇଛୁ, କେବେ କହିନି। ମୁଁ ପୁରୀ ବିଧାୟକ, ବିଜେଡି ବିଜେପି ସେ ଯେହେତୁ ପାର୍ଟି ଅଫିସରେ ବିଲକୁଲ ନାହିଁ।
ଗୁପ୍ତ ବୁଝାମଣା କିଛି
ଆପଣ ସମ୍ବିତ ପାତ୍ରଙ୍କ ସହିତ ରହିଲେ।
ଆରେ କାଲି ଶୁଣ, କାଲି ତମ ସାଙ୍ଗରେ ରହିବି, ଆଜି ଏକ ସାଙ୍ଗରେ ରହିବି, କାଲି ତା ସାଙ୍ଗରେ ରହିବି, କାଲି ତା ସାଙ୍ଗରେ ରହିବି।
ଆପଣ ତାହେଲେ ମତ ବଦଳେଇଲେ?
ବିଲକୁଲ ବଦଳିନି, ବିଲକୁଲ ନାହିଁ।
ସମୀର ପାତ୍ର କହୁଛନ୍ତି ଯେ ଆଇନ ଅନୁସାରେ ହଉ କାର୍ଯ୍ୟ।
ଆରେ ସେ ବା ସାଂସଦ କାଲି ଦେଖେଇଲେ, ଆମେ ଅନୁମତି ଆଣି କରୁଛୁ।
ଆଉ ଗୋଟେ ପ୍ରଶ୍ନଟେ କହିଦେଲ।
ଚିତ୍ତରଞ୍ଜନ ପଲ୍ଲୀ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ନାଇଁ, ଆପଣ ସେଟା ସରିଗଲା।
ଆରେ ତାକୁ କାହିଁ ଆ ଦେହରେ ଭିଡୁଛୁ? ଚିତ୍ତରଞ୍ଜନ ତାକୁ ଆ ଦେହରେ କାହିଁ ଭିଡୁଛୁ?
କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା କୁଆଡ଼େ
ମୁଁ ଜାଣିନି,
ଆଇନ ତା ବାଟେ ଯିବ, କଣ ଅଛି?
ମୁଁ ଭାଇ ବିଲକୁଲ ମୋର ଆଇଡ଼ିଆ ନାହିଁ ସେ ବିଷୟରେ, ମୁଁ କାହିଁ କହିବି? ଚିତ୍ତରଞ୍ଜନକୁ ଆଣି ଏଠି ଭିଡୁଛୁ।